କିଏ ନେବ? ମାମନ ପଇସା ଚିହ୍ନିଲେ, ମାମନ ପଇସା ଚିହ୍ନିଲେ। ହଁ ମାମନ, ମାମନ, ମାମନ ଆମର ପଇସା ଚିହ୍ନିଗଲେଣି। ଆଉ କ'ଣ କରିବ ପଇସା? କ'ଣ କରିବ? ଚକୋଲେଟ୍ ଖାଇବ? ଚକୋଲେଟ୍, ଚକୋଲେଟ୍ ଖାଇବ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ କ'ଣ କହିବି, ଆଜି ତ ଝିଅ ଦେହଟା ଭଲ ନାହିଁ ଆଉ ଭଲ ବି କିଛି ଲାଗୁନି। ତ ତାକୁ ଆଜି ଆମେ ହସ୍ପିଟାଲ ନେଇକି ଯାଉଛୁ। ଦେଖିପାରୁଥିବେ ମାମନ ଅଛି। ଆଉ ତାଙ୍କ ମା ତାଙ୍କୁ ସଜ କରିଦେଉଛନ୍ତି। ମେଡ଼ିକାଲ ଟିକେ ଯିବୁ ତାକୁ ନେଇକି। ତା ଦେହ ଭଲ ନାହିଁ, କାଲି ରାତି ସାରା ଶୋଇନି ସେ ମାମନ। ଆଉ ଭଲ ଲାଗୁନି କିଛି, ଦେହ ଟୋଟାଲ ତାର ଭଲ ହେଉନି। ଟୋଟାଲ ତା ଦେହଟି ଭଲ ହେଉନି, କିଛି ଭଲ ଲାଗୁନି। ତ କେତେ ମେଡ଼ିକାଲ ଯିବୁ? ଭଗବାନ କ'ଣ ଏମିତି କରୁଛନ୍ତି କିଛି ଜାଣି ବି ହେଉନି। ମାମନ ଟିକେ ଗେଲ କରିଦେଲ, ମାମନ ଗେଲ କରିଦିଅ, ଗେଲ କରିଦିଅ। କ'ଣ କ'ଣ ନେ ନେ ନିଅ। ପେପର ପଢ଼ିବ? ପେପର? ଆଁ, ପେପର ପଢ଼ିବ? ପେପର। ମୋର ପ୍ରତ୍ୟେକଟି ଦିନ ସକାଳୁ ଆଗେ ଗଛର ଯତ୍ନ ନିଏ, ତ ପାଣି ଦିଏ, ତାପରେ ଯାଇ ଯେଉଁ କାମରେ ଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର
ମୋର ଏକ ଛୋଟିଆ ବଗିଚା, ଆପଣମାନେ ଦେଖିପାରୁଥିବେ। ଏଥିରେ ବି ବାଇଗଣ ଫଳିଲାଣି। ତ ମୁଁ ଏତିକି ଲଗେଇଛି ଗଛ, ବହୁତ ସୁନ୍ଦର ଭାବରେ ହେଇଛି। ଏଠି ବି ଆମର କୋବି ବି ହେଇଛି। ସବୁ ଗଛରୁ କିଛି କିଛି ଲଗା ହେଇଛି ଏଠି। କୋବି, ବାଇଗଣ ଗଛ, ବିଲାତି। କଞ୍ଚା ଲଙ୍କା ବି ମଧ୍ୟ ହେଇଛି। ମାମନ ଦେହ ଆଜି ବହୁତ ଖରାପ, ତାକୁ ଆମେ ମେଡ଼ିକାଲ ନେଇକି ଯିବୁ। ଭଗବାନ କାହିଁକି ଆମ ସହିତ ଏମିତି ଖେଳ ଖେଳୁଛନ୍ତି ମୁଁ କିଛି ଜାଣିପାରୁନି। ତ ସବୁବେଳେ ତା ଦେହଟି ଖରାପ ରହୁଛି, କେତେବେଳେ ବି ଭଲ ହେଉନି ଜମାରୁ। ମାମନକୁ ପ୍ରବଳ ଥଣ୍ଡା ହେଇଯାଇଛି, ନିଶ୍ୱାସ ବି ନେଇପାରୁନି ଠିକ୍ସେ। ତ ଶୀଘ୍ର ବାହାର କରିଦିଅ, ନେଇଯିବା ମେଡ଼ିକାଲ ଟିକେ। ଏତେ ଚିକିତ୍ସା କଲା ପରେ ବି ମାମନ ଦେହଟି ସବୁବେଳେ ଖରାପ। ମାମନ, ଏଇ ମାମନ, ଆଜି ତା ମନଟା ପୁରା ଦୁଃଖ, ପୁରା ତା ଦେହ ଭଲ ନାହିଁ ବୋଲି ହସ ନାହିଁ, ଖେଳ ନାହିଁ, କିଛି ବି ନାହିଁ।
ଖେଳ ନାହିଁ ଆଜି, ହସ। କ'ଣ ହେଇଛି ଆଜି? କ'ଣ ହେଇଛି ମାମାର? ଖେଳ ନାହିଁ, କ'ଣ ହେଇଛି? ମୁହଁ କାହିଁ ଏମିତି ଫୁଲେଇଛ? ଦେହ ଭଲ ଲାଗୁନି? ଓହୋ ମାଲୋ, ଥଣ୍ଡା, କେତେ ଥଣ୍ଡା ଝିଅଟାକୁ, ନିଶ୍ୱାସ ବି ଠିକ୍ସେ ନେଇପାରୁନି।
ମାମନର ଦେହ ଭଲ ନାହିଁ ଆଜି, ହସ ଫସ ସବୁ କୁଆଡ଼ୁ ପଳେଇଛି। ମାମନ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ହସ କାଇଁ କାଇଁ? ଦେହ ଭଲ ନାହିଁ ବୋଲି ହସ ନାହିଁ ନା? ହାଁ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ହସିବନି?
ତା ଦେହ ଭଲ ନାହିଁ ବୋଲି କିଛି ଭଲ ଲାଗୁନି, ହସ ନାହିଁ, କିଛି ନାହିଁ।
ରାତି ସାରା ଶୋଇନି।
ରାତି ତ କାଲି 3ଟା ବଜେଇଦେଲା। କାନ୍ଦ ଖାଲି, ସବୁ ଖାଲି କାନ୍ଦ ଯେ ପ୍ରବଳ କାନ୍ଦ। ସବୁବେଳେ ଥଣ୍ଡା, ସବୁବେଳେ ଥଣ୍ଡା, ସବୁବେଳେ ଥଣ୍ଡା ତାକୁ। ହସିଦିଅ ଟିକେ ମାମନ, ହସିଦିଅ, ହସିଦିଅ, ହସିଦିଅ।
ହାତ ପକେଇଥିବ ଟିକେ।
ହସିଦିଅ ଟିକେ, ଟିକେ ହସିଦେଲ। ନିଦ ପ୍ରବଳ, ଥଣ୍ଡାରୁ ଖାଲି ନିଦ। ବର୍ତ୍ତମାନ ପାଇଁ ମାମନ ରେଡ଼ି ହେଇସାରିଛନ୍ତି ମେଡ଼ିକାଲ ଯିବେ ବୋଲି। ପୁରା କଭର କରିଦେଇଛନ୍ତି ତାଙ୍କ ମା, ଯେମିତି ପବନ ତାକୁ ପଶି ପାରିବନି। ପୁରା ଥଣ୍ଡା ପ୍ରବଳ, ହସୁନେଇ ବି ଆଜି ଟିକେ ମାମନ। ମାମନ, ମାମନ।
ଶୁକୁଟେ, କଣ ହେଇଛି କି ତମର? ମୋ ମା ଶୁକରା, କଣ ହେଇଛି କି? କଥା କହିବୁନୁ କି? କଥା କହିବୁନୁ କି? ମୋ ମା ସୁଖ ପାଖ କଣ, ସୁଖ ପାଖ କଣ ହେଇଛି କି ତମର? ହସିଦେ କଲା। ଆସ୍ତେ ଆସ୍ତେ ଗାଡ଼ି ନେଇକି ଯିବ, ଯା।
ପଇସା ନଉନୁ, ଏଇ ତ ପଇସା।
ଚେଞ୍ଜ ପଇସା ତ କରିନୁ ଏମିତି ପୁରେଇ କରିଦେବା କଥା। ଆଖି ପୁରା ନାଲା ନାଲା।
ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ଯାଜପୁର ରୋଡ଼ର ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ପୁଲକ ରଞ୍ଜନ ମଲ୍ଲିକଙ୍କ କ୍ଲିନିକରେ। ତ ନିହାତି ଭାବରେ ଦେଖିପାରୁଥିବେ।
ପାଖରେ କେହି ନ ରହିବାକୁ। ପାଣି ଆକୁ ଭାରି ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ନେ ନେ, ପାଣି ନେ, ନେ ବାବା, ନେ ନେ, ରୁମାଲଟା ନେ।
ବର୍ତ୍ତମାନ ତ ଆମେ ଡକ୍ଟରଙ୍କୁ ଅପେକ୍ଷା କରୁଛୁ, ଡକ୍ଟର ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖିପାରୁଥିବେ ଆପଣମାନେ, ଯେଉଁ ମିଲି ବସିଛି ପଛପଟେ, ମୋ ପଛପଟେ ଝିଅକୁ ଧରିକି। ଝିଅ ବହୁତ କାନ୍ଦୁଛି ଆଉ ତା ଦେହ ବହୁତ ଖରାପ, ଥଣ୍ଡା ଜୋରରେ ରହୁଛି, ତ କିଛି ଭଲ ଲାଗୁନି। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ତ ଆସନ୍ତୁ, ଡକ୍ଟର ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଆସିଲେ ଦେଖେଇବୁ, ଝିଅକୁ ଦେଖେଇବୁ।
ସିଏ ଖାଉଛି, ତା ସାଙ୍ଗରେ ଇଏ ଖାଉଛି। ଦିଟା ଝିଅଟା ଏତେ ଗୋଟେ ହେଲାଣି, ସିଏ କଣ ହେଲା ଭଳିଆ ହଉଛି? ସିଏ ତ ଗୋଟେ ବିଶ୍ୱଚଣ୍ଡୀ ପରା। ସବୁବେଳେ ଖାଲି ନାଚ କୁଦ, ଡିଆଁ ଡିଇଁ, ଫୁଟବଲ, କ୍ରିକେଟ, ମ୍ୟାଚ୍, ହକି ସବୁ ତ ଇଏ। 5 ମିନିଟ୍ ସେ ଠିଆ ହବ, ଆପଣଙ୍କୁ ଦେଖିକି ପୁରା ଆର୍ଟ କରିଦେବେ ଟୋଟାଲ, ପୁରା ଡିଟୋ। ମୁଁ ତାକୁ ଗଲେ ଏଇଠି ଭୁବନେଶ୍ୱର, ତାକୁ ଆର୍ଟ ଶିଖେଇବି ଭାବୁଛି। ପୁରା ଡିଟୋ, ଯାହାକୁ ଦେଖୁଛି ତାକୁ। ହଁ, ସ୍କୁଲରେ।
ମାମନ।
ଯାହାକୁ ଦେଖୁଛି ତାକୁ ପାଠ ଫେସ୍ ଟୁ ଫେସ୍ ଚିତ୍ର କରିଦେବି।
ଏଇଠି ହସ ବାହାରୁଛି, ଏଇଠି ହସ ବାହାରୁଛି।
ତମେ ପାଠ ଜମା ଭଲ କରୁନ।
ଏଁ, ଏଇଠି ହସ ବାହାରୁଛି, ଏଇଠି ହସ ବାହାରୁଛି। ମେଡ଼ିକାଲ ଆସିଲେ ହସ ବାହାରୁଛି। ଏଁ, ମେଡ଼ିକାଲ ଆସିଲେ ହସ ବାହାରୁଛି।
ଯଦି ବଲ୍ ଖେଳିବି, କ୍ରିକେଟ। ଏଇଭଳିଆ କରୁଛି। ତା ବାପା କହୁଛି, କଣ କରିବ ସେ ଝିଅ ଛୁଆ, ତା ବାପାର ଇଚ୍ଛା।
ଭାଇ, ଭାଇ।
ସେ ନାଚ ଫାଚ ସବୁ।
ଘରେ ପୁରା ଚୁପ୍, ମେଡ଼ିକାଲ ଆସିଲେ ଟିକେ ହସ ବାହାରୁଛି।
ମୋବାଇଲରେ ଦେଖିକି ଏ ଯୋଉ ନାଚୁଛି, ଗୋଟେ ନାଚ ଭିଡ଼ିଓ ଇଏ କରି ଛାଡ଼ିଦେଲା, ଗୋଟେ ଦିନ 3000 ଲାଇକ୍।
ତ ବର୍ତ୍ତମାନ ମିଲି ଝିଅକୁ ନେଇକି ଡକ୍ଟରଙ୍କ ପାଖକୁ ଦେଖେଇବାକୁ ଭିତରକୁ ଯାଇଛନ୍ତି। ତ ମୁଁ ଅପେକ୍ଷା କରିଛି ପଦାରେ। ତ ଦେଖାଯାଉ କ'ଣ ଡକ୍ଟର କହୁଛନ୍ତି, ଝିଅର ଦେହ କ'ଣ କେମିତି ଅଛି, ଭଲ ମନ୍ଦ। ତ ଡକ୍ଟର କୁହନ୍ତୁ, ଦେଖିବା।
ଭଗବାନ ଡାକୁଛି ଭଲ ହିଁ କୁହନ୍ତୁ ଆଉ ଦେହଟା ବି ଭଲ ହେଇଯାଉ ଶୀଘ୍ର।
ତାପରେ ତା କାନ୍ଧ ଫାନ୍ଧ ଟିକେ ବନ୍ଦ ହେଇଗଲା, ଥଣ୍ଡା କମିଯାଇଥିଲା। ତାପରେ ତ ଏଇ ଥଣ୍ଡା ହାଡ଼ୁ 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 ହେଇ କାଶ ଶୋଇ ଦଉନି। ଆଉ ଓଜନ ତ ତାର ମୂଳରୁ କଣ 3 ମାସ ହେଲା ନାହିଁ।
ତ ଯେମିତି ଦେଖିପାରୁଥିବେ, ପ୍ରେସକ୍ରିପସନ୍ ତ ସାର୍ ଅଲରେଡ଼ି ଲେଖି ସାରିଲେ। ଝିଅକୁ କମ୍ଫ ବି ଜମି ଯାଇଛି, ତାକୁ ଗ୍ୟାସ୍ ଦେବାକୁ ପଡ଼ିବ। ତ ବହୁତ ସାରା ମେଡ଼ିସିନ ବି ଲେଖା ହେଇଛି, ଝିଅକୁ ଦେବାକୁ ପଡ଼ିବ। ତ ମେଡ଼ିସିନ ନେବି ବର୍ତ୍ତମାନ ପାଇଁ।
ଗ୍ୟାସ୍ ଦେବା ପାଇଁ ଲେଖା ହେଇଛି।
ହଁ।
ଡାକ୍ତର ଯୋଉ ଗ୍ୟାସ୍ ନେଇ ଆସ।
ଦେଇଦିଅନ୍ତୁ, ଆମେ ଘରେ ଦେବୁ ଗ୍ୟାସ୍, ଆମର ମେସିନ୍ ଅଛି।
ଅଛି ମେସିନ୍?
ହଁ।
ଛୁଆଙ୍କ କଥା ସେଇଆ।
ବର୍ତ୍ତମାନ ପାଇଁ ମାମନ ତ ନେବୁଲାଇଜେସନ୍ ନେଉଛନ୍ତି, ତ ଦେଖିପାରୁଥିବେ ମାମନ ପୁରା ନେବୁଲାଇଜେସନ୍କୁ ସବୁ ଖାଇଯାଉଛନ୍ତି। ମାନିବାକୁ ପଡ଼ିବ ମୋ ଝିଅକୁ, ସେ ନେବୁଲାଇଜେସନ୍ ନେଲା ପରେ ବି କାନ୍ଦୁନି, କାନ୍ଦ ନାହିଁ ଟିକେ କି କାନ୍ଦ ଟିକେ ବି ନାହିଁ। ଅନ୍ୟ ଛୁଆ କାନ୍ଦିବ କି ସେ କାନ୍ଦିବନି, ଓଲଟା ସେ ଆଉ କହିଲା ଖାଇଲା ଭଳିଆ ଖାଉଛି। ବର୍ତ୍ତମାନ ପାଇଁ ତ ଡକ୍ଟର ଦେଖା ବି ସରିଲା, ମେଡ଼ିସିନ ବି କିଣା ସରିଲା ଅଲରେଡ଼ି। ଆମର ଝିଅ ପାଇଁ ଏତିକି ମେଡ଼ିସିନ ବି କିଣା ହେଇଛି। ଏତେ ମେଡ଼ିସିନ କ'ଣ କେମିତି ଖାଇବ ଛୋଟ ଛୁଆଟା? ତ ବହୁତ ସାରା ମେଡ଼ିସିନ ବି ଲେଖା ହେଇଛି, ତ ଦେଖିପାରୁଥିବେ। ମାମନ, ମାମନ, ତ ନିଶ୍ଚିତ ଭାବରେ ଦେଖନ୍ତୁ ଯେ କେତେ ମେଡ଼ିସିନ ଛୋଟ ଛୁଆଟା ଖାଇବ, ବହୁତ ମେଡ଼ିସିନ ବି କିଣା ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଡକ୍ଟର ତ ଦେଖା ସରିଲାଣି, ଆମେ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନୂଆ ଜାଗାରେ ମଧ୍ୟ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହିଲି।